ମହିଳାଙ୍କ ପାଇଁ ଇଏ ବହୁତ ବଢ଼ିଆ ବିଜନେସ୍। ଘରେ ବସିକି ଆରମ୍ଭ କରିବେ ଆଉ ଅନଲାଇନରେ ଆକୁ ବିକି ଦେଇପାରିବେ, ସପିଂ ମଲ୍ରେ ବି ବିକି ଦେଇପାରିବେ। ଦେଖନ୍ତୁ କେତେ ହାଇ କ୍ୱାଲିଟିର ଜିନିଷ ସବୁ ୱେବସାଇଟ୍ରେ, ଆମାଜନ୍, ଫ୍ଲିପକାର୍ଟ, ସ୍ନାପଡିଲ୍ରେ ମିଳୁଛି। ଆର ଦାମ 40 ଟଙ୍କାରୁ 150 ଟଙ୍କା ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ପିସ୍ ବିକ୍ରି ହେଉଛି। ବହୁତ ଆସାନ ଫର୍ମୁଲାରେ ଇଏ ରେଡ଼ି ହେଇଯିବ। ଆଜି ଆମେ ଅରେଞ୍ଜ ଜେଷ୍ଟ ଡିଟକ୍ସ ସୋପ୍ ତିଆରି କରିବା ଆଉ ଗୋଟିଏ ଗ୍ରୀନ୍ ଟି ସୋପ୍ ତିଆରି କରିବା, ଦୁଇ ପ୍ରକାରର। ତ ଗୋଟିଏ ଟାଇଟ୍ ବାଲା ଲେମ୍ବୁ ନିଅନ୍ତୁ ଆଉ ତା'ର ଇଏ ପିଲାବାଲା ଭାଗକୁ ଖାଲି ଆପଣ ଛିଲି ନେବେ। ପିଲା ତଳେ ଯେଉଁ ସଫେଦ ଅଛି ସେଇଟାକୁ ଚଳିବନି, ଖାଲି ଉପର ଉପରଟା କରିନେବେ। ଇଏ ଅରେଞ୍ଜ ଜେଷ୍ଟରେ 4 ଗୁଣା ଆପଣଙ୍କର ଜୁସ୍ ଚାହିଁ ବେଶୀ ଭିଟାମିନ୍ ସି ଏଥିରେ ମିଳେ। ଇଏ ସ୍କିନ୍ ପାଇଁକା ବହୁତ ବଢ଼ିଆ। ଆଉ ଏଇଟାକୁ ଗୋଟିଏ ପାତ୍ରରେ ଢାଳନ୍ତୁ ଆଉ ଏଥିରେ 150 ଗ୍ରାମ ପାଣିରେ ଆମେ ଏଟାକୁ ଗରମ କରିବା। ଇଏ ଡେଡ୍ ସ୍କିନ୍କୁ ହଟେଇ ଦେବ, ବ୍ଲାକ୍ ହେଡ଼୍କୁ ହଟେଇ ଦେବ, ଭିଟାମିନ୍ ସିରେ ଭରପୁର, ଆଉ କଣ୍ଟ୍ରୋଲ ଫ୍ରି ରେଡ଼ିକାଲ୍ସକୁ ହଟେଇ ଦେବ। ଆଉ ଗ୍ରୀନ୍ ଟିରେ ଇଏ ପଲ୍ୟୁସନ୍ରୁ ଆପଣଙ୍କୁ ରକ୍ଷା କରିବ, ଆଣ୍ଟି ଅକ୍ସିଡେଣ୍ଟରେ ଭରପୁର, ଆଉ ଇରିଟେସନ୍, ରେଡ଼ନେସ୍ ଆଉ ସ୍ୱେଲିଂକୁ ଦୂର କରିଦେବ। ଆଉ ସ୍କିନ୍ ଟୋନର୍ ପାଇଁ ବହୁତ ବଢ଼ିଆ। ଆଉ ଇଏ ଏଥିରେ ପାଣି 150 ଗ୍ରାମ ଢାଳନ୍ତୁ ଆଉ ଏଇଟାକୁ ଫୁଟେଇକି ଗୋଟେ ପ୍ଲପ୍ ଟାଇପ୍ର ଆମେ କରିବା। ପାଣି ରଖିବାନି, ପାଣିଟାକୁ ପୁରା ମାରିଦେବାକୁ ପଡ଼ିବ। ଆଉ ଏଇଟାକୁ ଗରମ କରନ୍ତୁ। ଗରମ ତଳେ ଯେମିତି ନ ଲାଗିଯାଏ ଏଟାକୁ ଟିକେ ଧ୍ୟାନ ଦେବେ। ପାଣି ଶେଷ ହେବା ମାତ୍ରେ ହିଁ ଏଇଟାକୁ ବନ୍ଦ କରିଦେବେ। ଆଉ ହେଇଗଲା, ପାଣି ସବୁ ଶେଷ ହେଇଗଲା। ତ ଏଇଟାକୁ ଆମେ କାଢ଼ି ନେବା। ଇଏ ଗ୍ଲିସରିନ୍ ସୋପ୍ ବେସ୍, ଏଟାକୁ ଛୋଟ ଛୋଟ ଟୁକୁଡ଼ା କରିକି ଆମେ ଗୋଟାଏ କଡ଼େଇ ଦେହରେ ପାଣି ପକାଇବା। ଆଉ ଇଏ ହେଉଛି ସିଆ ବଟର୍। ସିଆ ବଟର୍ ବି ସ୍କିନ୍ ପାଇଁକା ବହୁତ ବଢ଼ିଆ ଜିନିଷ। ଆଉ ଗୋଟାଏ ପତିଲାରେ ଆମେ ପାଣି ଭରିବା କଡ଼େଇରେ, ଏ ପାଣି ଉପରେ ଇଏ ପାତ୍ରଟାକୁ ରଖିଦେବା। ପୁଣି ଧୀରେ ଧୀରେ ଧିମି ଆଞ୍ଚରେ ଏଇଟାକୁ ଆମେ ଗରମ କରିବା। ଧ୍ୟାନ ରଖିବେ ଏଥିରେ ପାଣି ନ ଯିବା ଦରକାର। ବାସ୍, ସେ ତରଳିବାକୁ ଲାଗିଗଲା। ଆଉ ଟିକେ ନାଗୁରୁ ଇଏ ସିଆ ବଟର୍ ଅଛି, ଇଏ ବି ଗୋଟାଏ 2ଟା ମିନିଟ୍ରେ ତରଳିଯିବ। ଆଉ ଇଏ ତରଳିଗଲା ସବୁ। ପୁଣି 2ଟା ପାତ୍ର ନେବା, 2 ପ୍ରକାରର ଆମେ ସାବୁନ ପାଇଁକା। ଗୋଟାକରେ ଅରେଞ୍ଜ ଜେଷ୍ଟ ରଖିଦେଲେ ଆଉ ଗୋଟାକରେ 2 ପ୍ୟାକେଟ୍ ଆମେ ଗ୍ରୀନ୍ ଟି। ଗ୍ରୀନ୍ ଟି ବି ସ୍କିନ୍ ପାଇଁକା ବହୁତ ବଢ଼ିଆ। ଆଉ କ'ଣ କ'ଣ ଏଥିରେ ସବୁ ଫାଇଦା ହୁଏ ଆପଣ ଗୁଗଲରେ ଦେଖିନେବେ, ଆର କେତେ ଫାଇଦା ଅଛି ସବୁ ଜାଣିପାରିବେ। ଆପଣ ଯେତେବେଳେ ସେଲ୍ କରିବେ ନା, ସେ ପ୍ୟାକେଟ୍ ଉପରେ ଆର ଫାଇଦାଟାକୁ ଲେଖିନେବେ। ଆଉ ପୁଣି କାଷ୍ଟର ଅଏଲ୍ ୟାନି କି ଜଡ଼ା ତେଲ, ଇଏ ବି ସ୍କିନ୍ ପାଇଁକା ବହୁତ ରିଙ୍କଲ୍ ଠିକ୍ କରିଦେବ, ଦାଗ ଧବାକୁ ବି ଠିକ୍ କରିଦେବ, ଆଉ ସ୍କିନ୍କୁ ନରିଶ କରିବ। ଆଉ ଇଏ କି ପ୍ରିଜର୍ଭେଟିଭ୍ କାମ ବି କରିବ। ସାବୁନଟା ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ସୁରକ୍ଷିତ ରହିବ। 2 2 ଚାମଚ ଆପଣ କାଷ୍ଟର ଅଏଲ୍ ଦେଇଦିଅନ୍ତୁ।
ଆକୁ ଟିକେ ମିଳେଇ ଦିଅନ୍ତୁ। ମିଳିଗଲା ପରେ ଏଥିରେ ଆମେ ସବ୍ ବେସ୍ ପକେଇକି ପୁଣି ମିଳେଇଦେବା। ଏମିତିଆ ସାବୁନ ତିଆରି କରି ବହୁତ ମହିଳା ୱେବସାଇଟ୍ରେ ବିକ୍ରି କରୁଛନ୍ତି। ଆଉ ଘରେ ହେଇଯିବ, କୌଣସି ଅସୁବିଧା ନାହିଁ, ମେସିନ୍ ବି ଜରୁରତ ନାହିଁ। ଦେଖନ୍ତୁ କେତେ ଆସାନରେ ବନିଯାଉଛି ସାବୁନ ଗୁଡ଼ିକ। ଆଉ ଇଏ ଆମେ ଗ୍ଲିସରିନ୍ ସୋପ୍ ବେସ୍ ଆଉ ସିଆ ବଟର ଲିକ୍ୱିଡ଼ ଏଥିରେ ଢାଳିକି ଆମେ ଏଇଟାକୁ ଭଲକରି ମିଳେଇଦେବା। ମିଳିଲା ପରେ ଆପଣ ଯଦି ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମାଜନରୁ ସୋପ୍ ମୋଲ୍ଡ କିଣିନେବେ। ପ୍ରତ୍ୟେକ ସାଇଜ୍ର ମୋଲ୍ଡ ସେଠି ମିଳୁଛି, ଅଲଗା ଅଲଗା ସେପ୍ରେ ଆଉ ଅଲଗା ଅଲଗା ଓଜନ ହିସାବରେ, ଯେମିତି 100 ଗ୍ରାମ, 125 ଗ୍ରାମ, 75 ଗ୍ରାମ, ଆପଣ ଯେମିତି ସୁଟ୍ କରିବ ସେ ଜିନିଷଟାକୁ ଆପଣ କିଣିନେବେ। 200 ଟଙ୍କା କରି ପଡ଼ୁଛି। ଆଉ ମୁଁ ବର୍ତ୍ତମାନ ଆପଣଙ୍କୁ ଏଇଥିରେ କରିକି ଦେଖାଉଛି। ଆଉ ଏଇଥିରେ 2 ଘଣ୍ଟାରେ ଇଏ ଜମିଯିବ। ଗ୍ରୀନ୍ ଟି ବାଲା ଇଏ। ଆକୁ ଏମିତି ରଖିଦିଅନ୍ତୁ। 2 ଘଣ୍ଟା ପରେ ପୁଣି ଏଇଟାକୁ ଆମେ ଟିକେ ଚାକୁ ଚାରିକର ଯାକ ଚଲେଇକି ଆମେ ଡିମୋଲ୍ଡ କରିନେବା। ସିଲିକନ୍ ମୋଲ୍ଡରେ ଚାକୁର ଜରୁରତ ପଡ଼େ ନା, କାରଣ ସେଥିରେ ନରମ ସେଇଟା ଥାଏ, ସେଇଟାକୁ ମୋଡ଼ି ଦେଲା କ୍ଷଣି ତୁରନ୍ତ ସାବୁନ ଗୁଡ଼ାକ ବାହାରିଯାଏ। ଏମିତିଆ ସୋପ୍ ମୋଲ୍ଡ ଆପଣ କିଣି ନେବେ। ଆଉ ଏଇଟା ଟିକେ ଚାକୁ ଚାରିକରରେ ଛୁରୀ ଚଲେଇ ଦିଅନ୍ତୁ, ଆଉ ପୁଣି ତୁରନ୍ତ ବାହାରିଯିବ। ଦେଖନ୍ତୁ କେତେ ସୁନ୍ଦର ସାବୁନ ବନିଗଲା। ଆପଣ ଘରେ ବି ୟୁଜ୍ କରନ୍ତୁ ଆଉ ଆକୁ ତିଆରି କରି ବିକ୍ରି ବି କରନ୍ତୁ। ଦେଖନ୍ତୁ କେମିତି ସାଇନିଂ କରୁଛି ଏଥିରେ। ବହୁତ ବଢ଼ିଆ ସୋପ୍ ରେଡ଼ି ହେଇଗଲା। ଆଉ ମୋଲ୍ଡରେ ଆପଣ ଡାଳିଦେଲେ ଆପଣଙ୍କର ସେପ୍ ହିସାବରେ ଆପଣ ଯେମିତି ଚାହିଁବେ ସେମିତିଆ ମୋଲ୍ଡ ଆପଣଙ୍କର ସାବୁନ ରେଡ଼ି ହେଇଯିବ। ଆଉ ଇଏ ଭିଡ଼ିଓ ବହୁତ ଲମ୍ବା ହେଇଗଲା। ଆଉ ବିକ୍ରି କରିବା ଟେକ୍ନିକ୍ କ'ଣ, ମୁଁ ଡେସ୍କ୍ରିପସନ୍ରେ ଗୋଟିଏ ଲିଙ୍କ୍ ଦେଇଛି, ଆପଣ ସେକୁ ଦେଖିନେବେ। 4-5 ପ୍ରକାରରେ ଆପଣ କେମିତି ଏଇଟାକୁ ବିକ୍ରି କରିପାରିବେ ତା ବିଷୟରେ ଆପଣ ଜାଣିପାରିବେ। ଧନ୍ୟବାଦ।